ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନ କଥାମୃତ କାର୍ଯ୍ୟକ୍ରମ ସହିତ ଆମର ସିଧା ପ୍ରସାରଣ ଧାରାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଭକ୍ତଙ୍କର ଅନୁଭୂତି କଥା ଶୁଣୁଥିଲେ। ତେବେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ, ମହାପ୍ରଭୁଙ୍କର ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସେବା, ଯାହାକୁ ବନକ ଲାଗି କୁହାଯାଏ, ଶ୍ରୀମନ୍ଦିରରେ ଚାଲିଛି। ସେଥିପାଇଁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ଅନ୍ୟାନ୍ୟ ଦେବତାମାନଙ୍କର ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ପ୍ରାୟ ରାତି 10ଟା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ କରିବେ। ମହାପ୍ରଭୁ ପାବନ କ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅହରହ ଜାଗ୍ରତ। ପ୍ରଭୁଙ୍କର ତ ଏ ସ୍ଥାନଟି ହେଉଛନ୍ତି ନିତ୍ୟ ନିବାସ, ତେଣୁ ଏ ନିତ୍ୟ ବୃନ୍ଦାବନ ବୋଲି ସେଥିପାଇଁ ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନ ନାରାୟଣଙ୍କର ଦର୍ଶନ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କୁ। ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କଲେ ସତେ କି ଜଣାପଡ଼େ ଆମ ପାଖରୁ ମହାପ୍ରଭୁ ପାପ ଧୋଇ ଦେଉଛନ୍ତି ଏବଂ ନିଶ୍ଚଳା ଭକ୍ତି ପ୍ରଦାନ କରୁଛନ୍ତି, ଏଇ ଭାବ ଆସେ। ସେଥିପାଇଁ ଭଗବାନ ପତିତ ପାବନ ନାରାୟଣଙ୍କୁ ସମସ୍ତ ପ୍ରକାରର ଭକ୍ତମାନେ, କାରଣ ଶ୍ରୀମନ୍ଦିରକୁ ଯେହେତୁ ଗୋଟେ ବିଧିବିଧାନ ଭିତରେ ଅଛି, କେବଳ ହିନ୍ଦୁମାନଙ୍କର ପ୍ରବେଶ ରହିଛି, ଅନ୍ୟାନ୍ୟ ସମ୍ପ୍ରଦାୟର ଯେଉଁମାନେ ଆମର ଭକ୍ତମାନେ ଯାଇ ପାରନ୍ତି ନାହିଁ, ବାହାରେ ଦର୍ଶନ କରନ୍ତି ଘୋଷଯାତ୍ରା ସମୟରେ। କିନ୍ତୁ ପତିତ ପାବନକୁ ସମସ୍ତେ ସଦାସର୍ବଦା ଦର୍ଶନ କରିଥାନ୍ତି। ପତିତ ପାବନଙ୍କ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦେବତାମାନଙ୍କ ଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ପ୍ରଭୁ ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଆମେ ତାଙ୍କୁ ଯେମିତି ଦେଖୁଛେ, ସେ ବି ଆମକୁ ଦେଖୁଛନ୍ତି। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଭଗବାନ ପ୍ରସନ୍ନ ହେବା ପାଇଁ ଆତ୍ମୀୟତା ଭାବର ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କଲ୍ୟାଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଗୋଟିଏ ଶ୍ଲୋକ ଏବଂ ବାଣୀ ଆମେ ଆବୃତ୍ତି କରିଥାଏ, ଆଲୋଚନା କରିଥାଏ। ସେଥିପାଇଁ ଏକାଦଶ ଅଧ୍ୟାୟ, ଯାହା ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଏବଂ 19 ନମ୍ବର ଶ୍ଲୋକ, କାରଣ ଶ୍ଲୋକ ସଂଖ୍ୟା 19। ବିଶେଷ ଭାବରେ ଭଗବାନ କହୁ, ଅର୍ଜୁନ ଯେତେବେଳେ ଅନେକ କଥା ପଚାରି ଚାଲିଛନ୍ତି, ଅର୍ଜୁନ ଏଇଠି ପଚାରୁଛନ୍ତି ଆହୁରି ମଧ୍ୟ କ'ଣ କହିଲେ, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁମ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ବଡ଼ ସୁନ୍ଦର କଥା, କାରଣ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ବାଣୀ ହେଉଛନ୍ତି ମହାନ। ହଁ, ସେଥିପାଇଁ ଲୋକ କଥାଟିଏ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଆମେ ବୁଝିବା ନ ବୁଝିବା ସେ ତ ଅଲଗା କଥା, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ନିହାତି ପଢ଼ିବା ଦରକାର। ତେଣୁ କୁହାଗଲା, ଅନାଦି ମଧ୍ୟାନ୍ତମ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁମ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱಂ ଦୀପ୍ତ ହୁତାଶ ବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦಂ ତପନ୍ତମ୍। ଏହାର ଅର୍ଥ ହେଲା, ଆପଣଙ୍କୁ ମୁଁ ଆଦି ମଧ୍ୟ ଅନ୍ତର୍ରହିତ ଅନନ୍ତ ସାମର୍ଥ୍ୟଯୁକ୍ତ ଅନନ୍ତ ଭୁଜଧାରୀ ଚନ୍ଦ୍ର ସୂର୍ଯ୍ୟ ରୂପକ ନେତ୍ରଧାରୀ ପ୍ରଜ୍ୱଳିତ ଅଗ୍ନି ରୂପକ ମୁଖ ବିଶିଷ୍ଟ ଓ ନିଜ ତେଜରେ ଏହି ଜଗତକୁ ସନ୍ତପ୍ତ କରୁଥିବା ଦେଖୁଛି। କାରଣ ଭଗବାନଙ୍କର ଯେତେବେଳେ ବିଶ୍ୱରୂପକୁ ଅର୍ଜୁନ ଦେଖିଛି, ସେତେବେଳେ ସେ ତଟସ୍ଥ ହେଇଯାଇଛି ଦର୍ଶକ ବନ୍ଧୁ। ସେଥିପାଇଁ ଏ ଶ୍ଲୋକଟିରେ କହୁଛି ଯେ ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟମ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱಂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦಂ ତପନ୍ତମ୍। ଆପଣଙ୍କୁ ମୁଁ ଆଦି ମଧ୍ୟ ଅନ୍ତରହିତ ଅନନ୍ତ ସାମର୍ଥ୍ୟଯୁକ୍ତ ଅନନ୍ତ ଭୁଜଧାରୀ ଚନ୍ଦ୍ର ସୂର୍ଯ୍ୟ ରୂପକ ନେତ୍ରଧାରୀ ପ୍ରଜ୍ୱଳିତ ଅଗ୍ନିରୂପକ ମୁଖ ବିଶିଷ୍ଟ ଓ ନିଜ ତେଜରେ ଏଇ ଜଗତକୁ ସନ୍ତପ୍ତ କରୁଥିବା ଦେଖୁଛି। ଏଇ କଥାଟି ଯିଏକି ଅର୍ଜୁନ କହୁଛି ଭଗବାନଙ୍କୁ, କାରଣ ସେତେବେଳକୁ ସେ ବିଶ୍ୱରୂପ ପ୍ରଭୁଙ୍କର ଦେଖୁଛି। ଏଥିପାଇଁ ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟ ଏବଂ ଆମେ ଯେଉଁ ଶ୍ଲୋକଟି ଆବୃତ୍ତି କରି ଅର୍ଥ କରୁଥିଲେ ସେ ହେଉଛି 19 ନମ୍ବର ଶ୍ଲୋକ। ସେଥିପାଇଁ କୁହାଯାଏ, ଯଦି ଆମେ ଆଉ ଟିକେ ତାକୁ ଭଲ ଭାବରେ ବୁଝିବା, ଅର୍ଜୁନ କ'ଣ କହିଲେ ନା, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ର ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶ ବକ୍ତ୍ରମ ସୁତେଜସା ବିଶ୍ୱମିଦಂ ତପନ୍ତମ୍। ତୁମେ ଆଦି ମଧ୍ୟ ଅନ୍ତର୍ରହିତ, ତୁମେ ସ୍ୱପରାକ୍ରମୀ ଅନନ୍ତ ପରିମିତ, ତୁମର ବାହୁ କେତୋଟି, ଏଗୁଡ଼ିକ କେତେ ଦୂରକୁ ବିସ୍ତାରିତ, ତୁମର ପାଦ କେତୋଟି, ଏଗୁଡ଼ିକର ବିସ୍ତାର କେତେ ଦୂର ତାହା ଅକଳନୀୟ। ଚନ୍ଦ୍ର ସୂର୍ଯ୍ୟ ତୁମର ପ୍ରସନ୍ନତା ଓ କୋପର ଲୀଳାକୁ ପ୍ରକାଶ କରିଥାନ୍ତି। ତୁମେ ଗୋଟିଏ ଆଖିରୁ କ୍ରୋଧାଗ୍ନି ବୃଷ୍ଟି କରୁଥିବା ବେଳେ ଅନ୍ୟ ଆଖିରୁ କୃପାର ବାରି ସିଞ୍ଚିବାରେ ଲାଗିଛ। ଏଇ କଥାଟି ଅର୍ଜୁନ କହୁଛି। ଏଇଭଳି ଭାବରେ ମୁଁ ତୁମର ସ୍ପଷ୍ଟ ରୂପକୁ ଦେଖିପାରୁଛି, ଅର୍ଜୁନ ଏଇ କଥା କହୁଛି। ଦାବାନଳରେ ଦଗ୍ଧ ପର୍ବତରେ କେବଳ ଅଗ୍ନିର ଲେଲିହାନ ଜିହ୍ୱାକୁ ହିଁ ଦେଖିବାକୁ ମିଳେ, ସେଭଳି ଆପଣଙ୍କର ବିଶାଳ ଦନ୍ତ, ଭୟଙ୍କର ଲେଲିହାନ ରସନା ଦେଖାଯାଉଛି। ପ୍ରଳୟ କାଳରେ ଅଗ୍ନି ଭଳି ଆପଣଙ୍କ ମୁଖମଣ୍ଡଳ ଦୃଷ୍ଟିଗୋଚର ହେଉଛି ଏବଂ ଆପଣଙ୍କର ତୁଣ୍ଡ ଭିତରେ ଯେଉଁ ନିଆଁ ହୁ ହୁ ହୋଇ ଜଳୁଛି, ସେଥିରେ ସମଗ୍ର ବିଶ୍ୱ ଚରାଚର ଉତ୍ତପ୍ତ କ୍ଷୁବ୍ଧ ମନେ ହେଉଛି। ଏହି ମୁଖକୁ ଦେଖିବା ମାତ୍ରେ ନିଆଁରେ ହଠାତ୍ ପଡ଼ିଯାଇଥିବା ପତଙ୍ଗମାନଙ୍କ ଭଳି ମୁଁ ଚିନ୍ତାରେ ଛଟପଟ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଗୋଟିଏ ସମୟ ପହଞ୍ଚି ଯାଇଛି ଅର୍ଜୁନର, ସେ ମହାପ୍ରଭୁଙ୍କର ଇଏ ଅପୂର୍ବ ରୂପକୁ ଦେଖି। ହଁ, ସେ ନିଜେ କ'ଣ ବେଳେବେଳେ କହି ପକାଉଛି ବି ଜାଣିପାରୁନାହିଁ, କାରଣ ବିଶ୍ୱରୂପକୁ ଦର୍ଶନ କରିଦେଲେ ସବୁ ହେଉଛନ୍ତି ମସ୍ତିଷ୍କ ତାଙ୍କ ପାଖରେ ସମର୍ପିତ ହୋଇଯାଏ, ଆଉ କିଛି ନିଜସ୍ୱ ଜ୍ଞାନ ରହେ ନାହିଁ। ସେହି ସମୟ ପହଞ୍ଚିଛି ଅର୍ଜୁନର। ସେଥିପାଇଁ ଅର୍ଜୁନ କହୁଛନ୍ତି, ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱಂ ଦୀପ୍ତହୁତାଶ ବକ୍ତ୍ରଂ ସୁତେଜସା ବିଶ୍ୱମିଦଂ ତପନ୍ତମ୍। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଆଜି ପାଇଁ ଆମର ଶ୍ରୀମଦ୍ ଭଗବତ ଗୀତାର ଏ ଅପୂର୍ବ ଅମୃତ ବାଣୀକୁ ଏଇଠି ରଖିବା। ଶ୍ରୀମନ୍ଦିରର ଜାଣିବା କଥା ଆମେ ଆଲୋଚନା ଟିକେ କରିବା। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଆଜି ଅମୁଣିଆ କ'ଣ। ଅମୁଣିଆ ବିଶେଷ ଭାବରେ କ'ଣ? କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଅମୁଣିଆ ଆଉ ଏବଂ ଗୋଟିଏ ମାହାର୍ଦ, ଏଇ ଯୋଡ଼ିଏ ଶବ୍ଦ ବିଶେଷ ଭାବରେ ଶୁଣିବାକୁ ମିଳେ। ତେଣୁ ଏ ଯେଉଁ ଅମୁଣିଆ କଥାଟି, ଅମୁଣିଆ କୁହାଯାଏ, ଅମୁଣିଆ ବା ଅମୁଣିଆ ଏଇସବୁ ଶବ୍ଦରେ କଥାବାର୍ତ୍ତା ଚାଲିଥାଏ ଶ୍ରୀମନ୍ଦିରରେ। ପ୍ରଭୁଙ୍କର ପାଇଁ ଯାହା ସବୁ ପ୍ରସ୍ତୁତ ହୁଏ ବିବିଧ ପ୍ରକାର, ମାନେ ଶୁଖିଲା ଭୋଗ ଏବଂ ହେଉଛନ୍ତି ପାକ ଭୋଗ ମଧ୍ୟ, ଏସବୁ ଗୁଡ଼ିକ ଯେଉଁ ପ୍ରସ୍ତୁତି ହୁଏ ତାକୁ ଅମୁଣିଆ କୁହାଯାଏ। କାରଣ ପ୍ରଭୁଙ୍କୁ ଭୋଗ ହେଇନଥାଏ, ତା ପୂର୍ବରୁ ପ୍ରସ୍ତୁତି ହେଇଥିବା ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକୁ ଅମୁଣିଆ କୁହାଯାଏ। କାରଣ କଟା ବଟା ଭଲ ମନ୍ଦ ଏଇ ଯେଉଁ ପୂର୍ବର ପ୍ରସ୍ତୁତି ଏସବୁ ୟାକୁ ମଧ୍ୟ ଅମୁଣିଆ କରିବା ବୋଲି କହନ୍ତି। ପନିପରିବା ଠାରୁ ଆରମ୍ଭ କରି ନଡ଼ିଆ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ପାରିପାର୍ଶ୍ୱିକ ମହାପ୍ରଭୁଙ୍କର ରୋଷ ସାମଗ୍ରୀକୁ ବ୍ୟବସ୍ଥିତ କରିବା ପାଇଁ ପୂର୍ବ ପ୍ରସ୍ତୁତିର କାର୍ଯ୍ୟକ୍ରମକୁ ମଧ୍ୟ ଅମୁଣିଆ କୁହାଯାଏ। ଯେପର୍ଯ୍ୟନ୍ତ ଭଗବାନଙ୍କୁ ଭୋଗ ନ ହୋଇଛି ସେ ପର୍ଯ୍ୟନ୍ତ ସବୁ ଅମୁଣିଆ ହେଇକିରି ଥାଏ। ପ୍ରଭୁଙ୍କୁ ଭୋଗ ହୋଇଗଲା ପରେ ତାହା ଶ୍ରୀ ମହାପ୍ରସାଦ ହେଇଯାଏ। ତେଣୁ ଶ୍ରୀ ମହାପ୍ରସାଦ ହେବା ପୂର୍ବରୁ ଯେଉଁ ଅବସ୍ଥା ପ୍ରତ୍ୟେକ ଦ୍ରବ୍ୟର ଥାଏ ପ୍ରଭୁଙ୍କର, ଆମେ ଜାଣିବା ସେ ସବୁ ଅମୁଣିଆ, ତାକୁ ଅମୁଣିଆ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଏଇଥିପାଇଁ ହେଉଛନ୍ତି ରହସ୍ୟାବୃତ। ଅନେକ ସାଧାରଣ ଟିକେ ଟିକେ କଥା ରହିଛି ଯାହାକୁ ଭକ୍ତମାନେ ବୁଝିପାରନ୍ତି ନାହିଁ, କିଛି ଜାଣିପାରନ୍ତି ନାହିଁ। କେବଳ ଭଗବାନଙ୍କ ପାଖରେ ସମର୍ପିତ ହିଁ ହେଉଛନ୍ତି ଶ୍ରେଷ୍ଠ ଭାବ। ତେବେ ଯାହା ହଉ, ଏ ଯେଉଁ ଅମୁଣିଆ କଥାଟି ଆମେ ଆଲୋଚନା କଲେ, ଏ ଅମୁଣିଆ ହେଉଛି ମହାପ୍ରଭୁଙ୍କର ଭୋଗ ପୂର୍ବରୁ ପ୍ରସ୍ତୁତି ହେଇଥିବା ପ୍ରତ୍ୟେକ ଭୋଗ ଦ୍ରବ୍ୟ, ତାକୁ ଅମୁଣିଆ କୁହାଯାଏ। ଆମର ଅନ୍ୟାନ୍ୟ ମନ୍ଦିରରେ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଯେଉଁ ଠାକୁରାଣୀମାନଙ୍କର ସବୁ ମନ୍ଦିର ଅଛି, ସେଠାରେ ଯୋଡ଼ିଏ ଠଣା ଅଛି। ହଁ, ଠଣା କହିଲେ ଟିକେ ଟିକେ ସବୁ ଆଲମାରି ଭଳିଆ, ଯାହାକି ଯେକୌଣସି ଭକ୍ତ ଯେଉଁ ମହାପ୍ରଭୁଙ୍କର ସେ ମହାପ୍ରସାଦ ମାଳ କି କୌଣସି ଓଳି ମହାପ୍ରସାଦ ନେଇ ଯାଇଥାନ୍ତି, ତାକୁ ରଖିବେ ଯେଉଁଠି, ସେ ଜାଗାଟି ଲେଖା ହେଇଥିବ ଯେ ମାହାର୍ଦ। ଆଉ ଯେଉଁ ସ୍ଥାନରେ ଖାଲି ଫୁଲ ଆସିବ, କାରଣ ମାହାର୍ଦ ଲାଗିନଥିବ, ସେ ବାହାର ଫୁଲ ଆସିବ କି ଭୋଗ ରାଗ କି କ'ଣ ସେଠି ଆଣିକିରି ଦେବେ, ମାଙ୍କୁ ଭୋଗ ହେବ। ତେଣୁ ଆଉ ଗୋଟିଏ ଠଣାରେ ଲେଖା ହେଇଥାଏ ଅମଣିଆ। ତେଣୁ ଇଏ ଅମଣିଆ ଏବଂ ମାହାର୍ଦ ଭିତରେ ପାର୍ଥକ୍ୟ ହେଉଛି, ଯାହା ଭଗବାନଙ୍କୁ ଭୋଗ ହେଇଯାଏ ତା ମାହାର୍ଦ ହେଇଯାଏ। ତାର ପୂର୍ବ ପ୍ରସ୍ତୁତି ହେଇ ପ୍ରଭୁଙ୍କୁ ଭୋଗ ପାଇଁ ଯିବା ପର୍ଯ୍ୟନ୍ତ ଯେଉଁ ଦ୍ରବ୍ୟଟି, ସେ ହେଉଛି ସବୁ ପ୍ରଭୁଙ୍କର ଅମୁନିଆ। ତେଣୁ ଏ ଅମୁନିଆ ସମ୍ପର୍କରେ ଆମେ ଜାଣିଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ଜାଣିବା କଥା ଅଛି। ସେଥିପାଇଁ ଆମେ ଅମୁନିଆ ଏବଂ ମାହାର୍ଦର ଫରକ ମଧ୍ୟ ଆଲୋଚନା କଲେ। ପ୍ରଭୁଙ୍କୁ ଯାହା ଭୋଗ ହୋଇଯାଏ ତାହା ହେଉଛି ମହାପ୍ରସାଦ। ଭୋଗ ହେବା ପାଇଁ ପ୍ରସ୍ତୁତି ହେଇ ଯେଉଁ ବ୍ୟବସ୍ଥା ଥାଏ, ଭୋଗ ହେଇନଥାଏ, ତାକୁ ଅମୁନିଆ କୁହାଯାଏ। ତେବେ ଆମେ ଆଉ ଗୋଟିଏ କଥା ଆଲୋଚନା କରିବା। ଏ ତ ଥିଲା ଆଜିର ଶ୍ରୀମନ୍ଦିରର ଜାଣିବା କଥା। ଏହାପରେ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାଇଜାତ। କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି, ଗୌଡ଼ବାଡ଼ ସାହି, ଏସବୁ ସାହିମାନଙ୍କରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମଙ୍କର ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ, ରାମ ଅଭିଷେକ ଇତ୍ୟାଦି ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାହିଯାତ ପ୍ରତ୍ୟେକ ଦିନ ରାତି 11ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ। ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀ ବିଗ୍ରହମାନଙ୍କର ଯେହେତୁ ବନକ ଲାଗି, ସେଥିପାଇଁ ଆପାତ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଆଉ ଗୋଟିଏ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟଟି, ଇଏ ହେଉଛନ୍ତି ମହୋଦଧି ତୀର୍ଥ କୂଳର ଦୃଶ୍ୟ। କାରଣ ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳ ଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥାତ ଏ ମହାମ୍ବୋଧେ ସ୍ଥିରେ, ଏ ମହାମ୍ବୋଧେ ସ୍ଥିରେ, ଏ ମହୋଦଧି ତୀରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ପ୍ରଭୁ ଶ୍ରୀ ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ। ଏ ଆଳତୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଯେଉଁ ଆମର ଭକ୍ତମାନେ ଯାଇଥାନ୍ତି ଦର୍ଶନ କରି, ଶ୍ରୀମନ୍ଦିରରୁ ଅନେକ ଭକ୍ତମାନେ ଦର୍ଶନ କରି ଯାଇଥାନ୍ତି ମହୋଦଧି କୂଳକୁ ଏବଂ ଅନ୍ୟାନ୍ୟ ଭକ୍ତମାନେ ଯେଉଁମାନେ ହେଉଛନ୍ତି ଇଚ୍ଛା କରନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଏ ମହୋଦଧି ଆଳତୀ ଦର୍ଶନ କରିଥାନ୍ତି ବିଶେଷ ଭାବରେ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ତେଣୁ ମହୋଦଧି ଆଳତୀ ଯାହାକି ବିଦ୍ୟାର୍ଥୀମାନେ ଗୋବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ପୀଠ ମଠର ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ସେଇ ମହୋଦଧି ଆଳତୀ ଆଜି ବି ମଧ୍ୟ କରୁଛନ୍ତି। କାରଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା। ପ୍ରଭୁଙ୍କର ଏ ମହୋଦଧି ହେଉଛନ୍ତି ତୀର୍ଥରାଜ। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ସର୍ବକାମಂ ପ୍ରଦಂ ଦେବ ଶରଣାଗତ ରକ୍ଷକ। ପ୍ରତ୍ୟେକ କାର୍ଯ୍ୟ ମୋର ଆପଣ ସଫଳ କରନ୍ତୁ, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ଆପଣ କିଏ ସେ ନା ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ। ଆପଣ ହେଉଛନ୍ତି ଜଳରୂପୀ ବିଷ୍ଣୁ। ତେଣୁ ତୀର୍ଥରାଜଙ୍କୁ ଏଥିପାଇଁ ମହୋଦଧିର ଅନ୍ୟ ନାମ ହେଉଛି ତୀର୍ଥରାଜ। ଏ ତୀର୍ଥରାଜ ମହୋଦଧି କୂଳରେ ଦିବ୍ୟ ଆଳତୀ ଆଚାର୍ଯ୍ୟ ପାଦ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଶ୍ରୀ ଶଙ୍କରାଚାର୍ଯ୍ୟ ପୁରୀଙ୍କର ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ଧରି ଏହି ମହାନ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ମହୋଦଧି ଆଳତୀ ବା ସମୁଦ୍ର ଆଳତୀକି ଆମେ ଦର୍ଶନ କରୁଛେ, ଭଗବାନ ସେଇ ବରୁଣ ମହାରାଜ ଯିଏକି ମହାପ୍ରଭୁଙ୍କର ନିର୍ଦ୍ଦେଶରେ, କାରଣ ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ। ପ୍ରଭୁ ନିର୍ଦ୍ଦେଶ କରିଥାନ୍ତି କେତେବେଳେ କ'ଣ କେଉଁଠି ହେବ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଦୁଇଟି ବ୍ୟବସ୍ଥା ମଧ୍ୟ ରହିଛି। ଗୋଟିଏ ହେଉଛି ଖୁରିନାହକ ଜ୍ୟୋତିଷ, ଆଉ ଗୋଟିଏ ହେଉଛନ୍ତି ଶ୍ରୀମନ୍ଦିରର ଯିଏକି ପୁରୋହିତ। ଏଇସବୁ ବ୍ୟବସ୍ଥା ରହିଛି। ଆଜି ଆମେ ଦେଖୁଛେ ମହାପ୍ରଭୁ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ମହାନ ସ୍ଥାନ ମହୋଦଧି କୂଳରେ ଏ ଭବ୍ୟ ମହାପ୍ରଭୁଙ୍କର ଆଳତୀ କାର୍ଯ୍ୟକ୍ରମ ଚାଲିଛି। କାରଣ ଜଳରୂପୀ ବିଷ୍ଣୁଙ୍କୁ ଆଳତୀ କରାଯାଉଛି। ସେଥିପାଇଁ ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଉତ୍ତର ଭାରତରୁ ଭକ୍ତମାନେ ଆସନ୍ତି, ସେ ସ୍ୱତଃପ୍ରବୃତ୍ତ ଗାଇଥାନ୍ତି, ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗନ୍ନାଥ ହରେ, ଭକ୍ତ ଜନୋ କେ ସଙ୍କଟ ପ୍ରଭୁ ଦାସ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। କାରଣ ଭଗବାନଙ୍କର ଆଳତୀ, ଜଳରୂପୀ ବିଷ୍ଣୁଙ୍କର ଆଳତୀ। ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଅଭୂତ ଚରିତ୍ର, ଯାହାକି ବାସ୍ତବ ଜ୍ଞାନରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଦର୍ଶନ କରନ୍ତି ତାଙ୍କର ପୁଣ୍ୟ ହେଇଥାଏ। ଏ ଧାମ ହେଉଛନ୍ତି ପୁଣ୍ୟଧାମ, ନୀଳାଚଳ ଧାମ। ଏଠାରେ ପ୍ରତ୍ୟେକ କାର୍ଯ୍ୟ ପୁଣ୍ୟ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଆପଣମାନେ ଦେଖୁଛନ୍ତି ମହୋଦଧିଙ୍କର ଆଳତୀ। ମହୋଦଧିଙ୍କର ଆଳତୀ ଦର୍ଶନ କଲେ ନିଶ୍ଚିତ ପ୍ରତ୍ୟେକ ମାନବର କଲ୍ୟାଣ ହେବ। କାରଣ ସଂସାର ଘୋରମତୀବ ଘୋରମଗାଧମୂଳଂ, ପ୍ରଭୁ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ। ଅର୍ଥାତ ଏ ସଂସାରଟି ହେଉଛି ଦୁଃଖାଳୟ, ୟାକୁ ସୁଖାଳୟ ବୋଲି ଭାବିଲେ ଭୁଲ ହେବ। ଏ ସଂସାର ହିଁ ଦୁଃଖାଳୟ। ଏ ଅଗ୍ନି ମାଧ୍ୟମରେ, ଏ ଆରତି ମାଧ୍ୟମରେ ଆମେ ଆମର ଦୁଃଖକୁ ଭଗବାନଙ୍କୁ ସମର୍ପଣ କରିବା, ଏହା ହିଁ ହେଉଛନ୍ତି ଶ୍ରେଷ୍ଠ ଆଳତି। କାରଣ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଯିଏ ଧାତାର ବିଶ୍ୱତ ମୁଖ, ଅଗ୍ନିଙ୍କର ମୁଖ ହେଉଛନ୍ତି ବିଶ୍ୱତ ମୁଖ। ସେ ବିଶ୍ୱର ମୁଖ ହେଉଛନ୍ତି ଅଗ୍ନିଙ୍କର। କାରଣ ପ୍ରଭୁ ଯେତେବେଳେ ମୀନ ଅବତାର ହେଲେ, ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ ଲକ୍ଷିକ ଯୋଜନ ସିନ୍ଧୁ ବିକ୍ରମିଲ ହେଲେ। ପ୍ରଭୁ ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ସେ ବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ଦେବ ନର ହରି, ଦେବତାଙ୍କୁ ତ ହେଉଛନ୍ତି ପାଇଲା ନାହିଁ, ମାନବମାନଙ୍କୁ କ'ଣ ପାଇବ? ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ବିଚିତ୍ର ଦିଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ କ୍ଷେତ୍ରରେ ଗୋଟିଏ ଦିନ ମଧ୍ୟ ରହିହେବ ନାହିଁ। ସୁନ୍ଦର ଭାବରେ ପିଲାମାନେ ଯାଇ ଘଣ୍ଟ ନିନାଦ ମଧ୍ୟରେ ଭଗବାନଙ୍କର ଆରତି କରିଛନ୍ତି। ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାନ ତୀର୍ଥ, ଯାହାକି ତୀର୍ଥରାଜ ମହୋଦଧି। ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଦୃଶ୍ୟ ମଧ୍ୟରେ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ପ୍ରଭୁ ଶ୍ରୀ ଯିଏକି ହନୁମାନ, କାରଣ ଦରିଆ ମହାବୀର ମଧ୍ୟ ଦରିଆ କୂଳରେ ଅଛନ୍ତି, ତାଙ୍କୁ ମଧ୍ୟ ମନ ଭିତରେ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ଧାମର ମହୋଦଧି ତୀର୍ଥରେ ଯେଉଁ ଆଳତୀ ଅନୁଷ୍ଠିତ ହେଉଛି, ସମସ୍ତ ଭକ୍ତମାନେ ସେଠି ଆଳତୀ ପାଉଛନ୍ତି ଏବଂ କୃପାଲାଭ କରୁଛନ୍ତି ବିଶେଷ ଭାବରେ। ତେଣୁ ମହାପ୍ରଭୁଙ୍କର ଏଇଥିପାଇଁ ଏ ଲୀଳା ଗୁଡ଼ିକ ହେଉଛି ମହାନ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଭୁଙ୍କର ଗୋଟିଏ ଲବଣୀ ଚୋରି ଲୀଳା, ଯାହାକି ଶ୍ରୀମଦ୍ ଭାଗବତ କଥା, ଦଶମ ସ୍କନ୍ଦ ଭାଗବତ। ବାଳକୃଷ୍ଣ କ୍ରମେ ବଡ଼ ହେବାକୁ ଲାଗିଲେ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ଶ୍ରୀମଦ୍ ଭାଗବତ କଥା, ଯାହାକି ଗର୍ଗଙ୍କର ମୋହ ହୋଇଛି। ଗର୍ଗ ଋଷି ଶ୍ରୀକୃଷ୍ଣଙ୍କର ବଳରାମଙ୍କର ନାମକରଣ ମଧ୍ୟ କରିଛନ୍ତି। ତେବେ ସେ ଗୋକୁଳରେ ଅନ୍ୟ ବାଳକମାନଙ୍କ ସହିତ ଖେଳିଲେ। କହ୍ନେଇ ମଧୁମଙ୍ଗଳକୁ କହିଲେ, ମଧୁମଙ୍ଗଳ, ତୁ କେତେ ପତଳା ହୋଇଛୁ ଦେଖ, ମୁଁ କେଡ଼େ ତାଗଡ଼ା ଅଛି ଦେଖେ। ମଧୁମଙ୍ଗଳ କହିଲା, କହ୍ନେଇ, ତୁ ରଜାର ପୁଅ, ମୁଁ ଗରିବ ଘରର ପିଲା, ମୁଁ କେଉଁଠୁ ଲବଣୀ ପାଇବି ଯେ ତୋ ପରି ତାଗଡ଼ା ହେବି? ତୋ ମା ସିନା ତୋତେ ଲବଣୀ ଖାଇବାକୁ ଦେଇ ତାଗଡ଼ା କରୁଛି। କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି। କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରର ଲୋକେ ପିଲାମାନଙ୍କୁ ଲବଣୀ ନ ଦେଇ କଂସକୁ ଲବଣୀ ଦେଉଛନ୍ତି। କହ୍ନେଇ କହିଲା, ଏବେ ମୁଁ ସେ ସବୁ ବନ୍ଦ କରିଦେବି। ଗାଁର ଲହୁଣୀ ଗାଁରେ ରହିବ, ମୁଁ ଗାଁର ଲହୁଣୀ ମଥୁରାକୁ ପଠେଇବା ବନ୍ଦ କରିଦେବି। ଏକଥା ବସୁଦେବ କହିଲା। ମଧୁମଙ୍ଗଳ କାନ୍ଦୁଥିଲେ। କହ୍ନେଇ କହିଲା, ମଧୁମଙ୍ଗଳ, ତୁ କାନ୍ଦ ବନ୍ଦ କର, ମୁଁ ତୋତେ ମାଖନ ଖୁଆଇବି। ଜୀବ ଈଶ୍ୱରଙ୍କୁ ପ୍ରେମ କଲେ ବିଶ୍ୱରୂପ ହୋଇଯାଏ। ମଧୁମଙ୍ଗଳ କହିଲା, ତୁ ମୋତେ ଯଦି ନୀତି ଲହୁଣୀ ଖାଇବାକୁ ଦେବୁ, ତାହେଲେ ତୋ ମା ତୋତେ ଛାଟରେ ପିଟିବ। କହ୍ନେଇ କହିଲା, ନା ରେ ମଧୁମଙ୍ଗଳ, ମୁଁ ତୋତେ ଆମ ଘରର ମାଖନ ଦେବି ନାହିଁ, ଅନ୍ୟ ଘରୁ ଆଣି ତୋତେ ମୁଁ ମାଖନ ଦେବି। ତାହା ଦେଲେ ତୁ କ'ଣ ମାଖନ ଚୋରି କରିବୁ? ମଧୁମଙ୍ଗଳ କହିଲା, ହଁ, ମୋତେ ଚୋରି କରିବାକୁ ପଡ଼ିବ, କାରଣ ସେଥିପାଇଁ ଆମକୁ ଏକ ମଣ୍ଡଳ ଗଢ଼ିବାକୁ ହେବ। ସେ ମଣ୍ଡଳର ନାମ ବାଳ ଗୋପାଳ ଚର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳ। ଅର୍ଥାତ ଏମାନେ ଗୋଟିଏ ମଣ୍ଡଳ ଗଢ଼ିଲେ, ଯେଉଁ ମଣ୍ଡଳଟିର ନାଁ ଦିଆଗଲା ବାଳଗୋପାଳ ଚର୍ଯ୍ୟ ବିଦ୍ୟା ପ୍ରଚାର ମଙ୍ଗଳ। ବାଳଗୋପାଳ ମାନଙ୍କର ଗୋଟିଏ ଚୌର୍ଯ୍ୟ ମାନେ ଚୋରି ବିଦ୍ୟାର ଇଏ ହେଉଛନ୍ତି ଗୋଟିଏ ଅନୁଷ୍ଠାନ। ଏବଂ ମଧୁମଙ୍ଗଳ କହିଲା, ଚୋରି କରିବା ବେଳେ ଯଦି ଆମେ ଧରା ପଡ଼ିବା ତାହେଲେ କ'ଣ ହେବ? କହ୍ନେଇ କହିଲା, ମୋ ଗୁରୁ ମୋତେ ଗୋଟିଏ ମନ୍ତ୍ର ଶିଖାଇଛନ୍ତି, ଏ ମନ୍ତ୍ର ପାଠ କଲେ ଆମକୁ କେହି ଦେଖିପାରିବେ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଧରା ପଡ଼ିବା ତାହେଲେ ଖସି ପଳେଇଯିବା। ମଧୁମଙ୍ଗଳ କହିଲା, ସେ ମନ୍ତ୍ରଟି କ'ଣ କହିଲୁ? କହ୍ନେଇ କହିଲା, କଫଲମ କଫଲମ। ଏହି ମନ୍ତ୍ର କଫଲକ ଋଷିଙ୍କର। ଏହି ମନ୍ତ୍ର କହ୍ନେଇ ନିଜ ମିତ୍ରକୁ ଦେଇଛନ୍ତି, ଆମକୁ ନୁହଁ। ଚୋରି କରିବା ପାପ। ତୁମେ ଏବେ ଭଗବାନଙ୍କ ସେବା ପୂଜା ଭଜନ କୀର୍ତ୍ତନ କର। ଗୋପରେ ଗୋପାଳ ବାଳକମାନଙ୍କୁ ଜନ୍ମ ହେବା ପରେ କୃଷ୍ଣଙ୍କ ସହିତ ଖେଳିଲେ ତୁମ ପାପ କଟିଯାଇ ପାରିଥାଏ। ଶରୀର ସହିତ ସେ ପାପ କରେ, ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। ଯିଏ ଶରୀରକୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ, ତା ହାତରେ ପାପ ହୁଏ ନାହିଁ। ତେଣୁ ପରମାତ୍ମାଙ୍କ ସାକ୍ଷାତକାର ପାଇଥିବା ଜ୍ଞାନୀ ପାପ କରିପାରେ ନାହିଁ। ଯଦି ପାପ ହୁଏ ତାହେଲେ ଦୋଷ ତାର ନୁହଁ, ଶାସ୍ତ୍ରର ଆଜ୍ଞା ମର୍ଯ୍ୟାଦା ହାନି ମଧ୍ୟ ଏ ଅଜ୍ଞାନୀ ଜୀବ ପାଇଁ। ଶାସ୍ତ୍ରରେ ଚୋରି ନିଷିଦ୍ଧ। ପରମାତ୍ମା ଯାହାକୁ ଆପଣାର କରନ୍ତି, ତା ପାଇଁ ସାରା ଜଗତ ହେଉଛନ୍ତି ଆପଣାର। ବିଶେଷ ଭାବରେ ସେ ଚୋରି କରିପାରେ ନାହିଁ। ବ୍ରହ୍ମ ସାକ୍ଷାତକାର ପରେ ଶାସ୍ତ୍ର ବିଧିର ଆବଶ୍ୟକତା ଥାଏ। ସବୁକିଛି ନିରର୍ଥକ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ କରେ, ଯାହାକି ସର୍ବସ୍ୱର ସ୍ୱାମୀ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଈଶ୍ୱର ହେଉଛନ୍ତି ସର୍ବସ୍ୱର ସ୍ୱାମୀ। ତେଣୁ ସେ କ'ଣ ଚୋରି କରିବେ କାହିଁକି? ସବୁ ତ ତାଙ୍କର। ଏହା ହିଁ ହେଉଛନ୍ତି ପ୍ରକୃତରେ ସବୁକିଛି ହେଉଛନ୍ତି ନିରର୍ଥକତା। ତେଣୁ ଗୋପୀମାନଙ୍କୁ ପରମାନନ୍ଦ ଦାନ କରିବା ପାଇଁ ଏହା ତାଙ୍କର ଲୀଳା। କହ୍ନେଇ କହିଲେ, ଏବେ ଚୌର୍ଯ୍ୟମଣ୍ଡଳ ସ୍ଥାପିତ ହେଲା, ମୁଁ ତାର ଅଧ୍ୟକ୍ଷ ହେଲି। ତୁମେ ଏତେ ଦେଖ, ଯାହାକି ଏବେ ଚାରିଆଡ଼େ ଦେଖ, ଗୋଟିଏ ଗୋପୀମାନେ ଦୁଧ ଦହି ମାଖନ ନେଇ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, କେବେ ଫେରୁଛନ୍ତି, ଆଉ ସବୁ କଥା କୃଷ୍ଣଙ୍କୁ ସମ୍ଭାଳିଲେନି। ଗୋପୀମାନେ ଦୁଧ ଦହି ମାଖନ ନେଇ ଅନ୍ୟ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, କେବେ ଫେରୁଛନ୍ତି, ଆଉ ସବୁ କଥା ମୁଁ ସମ୍ଭାଳିବିନି। ଗୋପୀମାନେ ଚାହାନ୍ତି ତାଙ୍କ ଘରକୁ କହ୍ନେଇ ନୀତି ଆସୁ। କହ୍ନେଇକି ଦେଖିବା ପାଇଁ ଗୋପୀମାନେ କୌଣସି ନା କୌଣସି ବାହାନା କରି ଯଶୋଦାଙ୍କ ଘରେ ପହଞ୍ଚି ଯାଉଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ ଅଭିଯୋଗ କରୁଥିଲେ, କହ୍ନେଇ ଆମ ବାଛୁରୀ ଫିଟେଇ ଦେଇଛି, କହ୍ନେଇ ଆମ ଦହି ଦୁଧ ମାଖନ ଚୋରି କରିଛି, ବାନରମାନଙ୍କୁ ମଧ୍ୟ ଖୁଆଇଛି। ଯଦି ଆମ ଘରେ କିଛି ଅଛି ନ ପାଉଛି, ତାହେଲେ ଦାନ କଠିନ ପିଲାଙ୍କୁ, ମାନେ ବିଶେଷ ଭାବରେ ଆମର କଠିନ ପିଲାମାନଙ୍କୁ ଚିମୁଟି ଦେଇ ପକାଉଛି, ଏକଥା ମଧ୍ୟ କରୁଛି। କାରଣ ଆମେ ଶିକାର ଦୁଧ ଦହି ରଖିଲେ, କାରଣ ସବୁ ଶିକା ଅଛି, ସେ ଶିକାରେ ଯଦି ହେଉଛନ୍ତି ଦୁଧ ଦହି ସବୁ ରଖିବେ, ଚୋରାଇ ଖାଉଛି, ଅନ୍ଧାରରେ ଲୁଚାଇ ଦେଲେ ମଧ୍ୟ ଚୋରି କରି ନେଉଛି। କୃଷ୍ଣ ଯେଉଁଠିକି ଯାଉଛି ଚାରିଆଡ଼େ ପ୍ରକାଶ ଖେଳି ଯାଉଛି। ଯଦି କହ୍ନେଇ ବି କିଏ ଚୋର ବୋଲି କହୁଛି, ତାର ଉତ୍ତରରେ ସେ କହୁଛି, ତୁ ତୋର ବାପ ଚୋର, ତୋ ମା ଚୋରଣୀ, ମୁଁ ତୋର ଘରର ସ୍ୱାମୀ, ଏ କଥା ସିଏ କହୁଛି। ତେଣୁ ସମୟ ପୂର୍ବରୁ ମୁକ୍ତି ପାଇଯିବ ବିଶେଷ ଭାବରେ। ତେଣୁ ବସାନ ମୁଞ୍ଚନ କ୍ୱଚିତ ସମୟେ କ୍ୱଚିତ ଅସମୟେ ବତ୍ସାନ ଜୀବାନ ମୁଞ୍ଚନ, ଶ୍ରୀମଦ୍ ଭାଗବତରେ ଏ ପଙ୍କ୍ତି ଦେଖିବାକୁ ମିଳେ ସଂସ୍କୃତ ଭାଗବତରେ। ଅର୍ଥାତ୍ ଗୋଦୋହନ ପୂର୍ବରୁ ବାଛୁରୀକୁ ଫିଟେଇ ଦେଉଛି। ସମସ୍ତ ହେବା ପୂର୍ବରୁ କୃଷ୍ଣ ବାଛୁରୀକୁ ମୁକ୍ତ କରିଦିଅନ୍ତି। ବାଛୁରୀ ବିଷୟାସକ୍ତ ଜୀବ। ଶାସ୍ତ୍ରରେ ଦୁଇ ପ୍ରକାର ମୁକ୍ତ କଥା କୁହାଯାଇଛି, କ୍ରମମୁକ୍ତି, ସଦ୍ୟମୁକ୍ତି। ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ସମୟ ହେଲେ ଜୀବକୁ ମୁକ୍ତି ଦିଅନ୍ତି। କୃଷ୍ଣ ପୁଷ୍ଟି ପୁରୁଷୋତ୍ତମ, ସମୟ ପୂର୍ବରୁ ଜୀବକୁ ମୁକ୍ତି ଦିଅନ୍ତି। ଜୀବ ପ୍ରତି ଉପଯୁକ୍ତ ପାତ୍ର ହୋଇଥିବା ଦରକାର, ତାହେଲେ ସମୟ କୃପାରୁ ମିଳିଯାଏ। ଜୀବ ଉପରେ କହ୍ନେଇ ଅନୁଗ୍ରହ କରନ୍ତି, ମୁକ୍ତି ପାଇଁ କ୍ରମକୁ ଅପେକ୍ଷା କରିବାକୁ ପଡ଼େ ନାହିଁ। ପୁଷ୍ଟି ମାର୍ଗ ହେଉଛି କୃପା ମାର୍ଗ। ଜୀବ ଶୂଦ୍ରବର୍ଣ୍ଣରେ ଜାତ ହୋଇ, କାରଣ ଚୋରି ବ୍ୟଭିଚାର ନ କଲେ ଉଚିତ ବର୍ଣ୍ଣର ସେବାରେ ନୈଶ୍ୟ ନୀତିପୂର୍ବକ ଜୀବନ ବିତେଇବା କ୍ଷତ୍ରିୟର ଧର୍ମ ପାଳନ କରେ। ବ୍ରାହ୍ମଣ ସଦାଚାରୀ ହେଲେ ସୁଦ୍ଧା ଶୁଦ୍ଧ ହୁଏ। ଶୁଦ୍ଧ ହେବା ପରେ ଜୀବ ମୁକ୍ତି ପାଏ, ଏହାକୁ କ୍ରମମୁକ୍ତି କୁହାଯାଏ। ସଦ୍ୟ ମୁକ୍ତିରେ କ୍ରମ ନଥାଏ। ପ୍ରଭୁ ଯାହା ଉପରେ କୃପା କରିଥାନ୍ତି ତାକୁ ମୁକ୍ତି ଦିଅନ୍ତି। ସେ କେଉଁଠି ବର୍ଣ୍ଣ ଦେହରେ ବା ସଦ୍ୟ ମୁକ୍ତି ହୋଇପାରେ। ଯଦି କୌଣସି ବୈଶ୍ୟ ହୃଦୟଙ୍କର ଯାହାକି ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କୁ ଭକ୍ତି କରେ, ପ୍ରସନ୍ନ ହୋଇ ତାକୁ ଗୋଲକଧାମକୁ ମହାପ୍ରଭୁ ନେଇଥାନ୍ତି। କୃଷ୍ଣ ଗୋଦହନ ପୂର୍ବରୁ ବାଛୁରୀ ଛାଡ଼ି ଦିଅନ୍ତି, ଅର୍ଥାତ ନିଶ୍ଚିତ ସମୟ ପୂର୍ବରୁ ଜୀବକୁ ମୁକ୍ତି କରିଦିଅନ୍ତି। କାରଣ ଶ୍ରୀକୃଷ୍ଣ ଅନୁଗ୍ରହ ଅର୍ଥାତ ପୁଷ୍ଟି ପୁରୁଷୋତ୍ତମ, ଯେଉଁ ଜୀବ ଉପରେ ସେ ଅନୁଗ୍ରହ କରନ୍ତି ତାକୁ ତତ୍କାଳ ମୁକ୍ତି କୁହାଯାଏ। ଶ୍ରୀକୃଷ୍ଣ ବିଶେଷ ଭାବରେ ସଦ୍ୟ ମୁକ୍ତିଦାତା, ଅନ୍ୟଥା ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଅଗ୍ନିହୋତ୍ରୀ, ବ୍ରହ୍ମନିଷ୍ଠ ଯୋଗୀ ଉତ୍ତରୋତ୍ତର କ୍ରମରେ ସୁବର୍ଣ୍ଣ ଏବଂ ବାସ୍ତବ ଜ୍ଞାନରେ କ୍ରମରେ ବର୍ଣ୍ଣରେ ଜୀବନ ନ କଟାଇଲେ ମୁକ୍ତି ପାଏ ନାହିଁ। ଯଦି କହ୍ନେଇ କୌଣସି ଜୀବ ଉପରେ କୃପାରେ ତାହା ଦେଲେ ତାକୁ ସିଧା ଆକ୍ରମଣକୁ ପଠାଇ ଦେଇଛି। ଯେଉଁ ଜୀବ ସାଧନା ଏବଂ କରିସାରି ଥକିଯାଏ, ତା ଉପରେ କହ୍ନେଇ ବିଶେଷ କୃପା କରି ସେଇ ଜୀବକୁ ଇଏ ଜନ୍ମରେ ମୁକ୍ତି ଦିଅନ୍ତି। ବ୍ରହ୍ମାଣ୍ଡର ସ୍ୱାମୀ ଯାହା ଚାହିଁବେ ତାହା କରିପାରିବେ। ଜୀବ ଏତେବେଳେ ଅତିଶୟ ଯାହାକି ସାଧନ କରି ନମ୍ର ହୋଇଯାଏ। ସବୁକିଛି ସାଧନା କରି ମଧ୍ୟ ଯେ କିଛି ସାଧନା କରିନାହିଁ ବୋଲି କହେ, ସେ ନିରାଭିମାନୀ। ସାଧନା କଲେ ଜୀବ ଅଭିମାନୀ ହୋଇଯାଏ। ଅଭିମାନ, କାରଣ ଅଭିମାନ ହେଉଛି ସବୁଠାରୁ ଗୋଟେ ସ୍ୱତନ୍ତ୍ର କଥା। ସେଥିପାଇଁ କୁହାଯାଇଛି, ଅଭିମାନୀ ହେଲେ ତାର ପତନ ହୁଏ। ଯଶୋଦା କହିଲେ, ଯଦି ମୋ କହ୍ନେଇ କିଛି ଖରାପ କାମ କରୁଛି ତେବେ ବୋଲି ତୁମେ ଭାବୁଛ, ତାହେଲେ ତାକୁ ଦଣ୍ଡ ଦିଅ। ଗୋପୀମାନେ କହିଲେ, କି ଦଣ୍ଡ ଦେବୁ, ତାକୁ ଧରିପାରିଲେ ତ? ଆଉ ଜଣେ ଗୋପୀ କହିଲା, ତମ କହ୍ନେଇ ମାଖନ ଚୋରି କରୁଛି। ଏବଂ ଯଶୋଦା କହିଲେ, ଆରେ ଟିକେ ଆସ୍ତେ କହ, ମୋ ପୁଅକୁ ଚୋରି ବୋଲି କହିଲେ ତାକୁ କାନ୍ଦ ଲାଗୁଛି, କିଏ ଝିଅ ଦବ କହିଲୁ? କାରଣ ଏକଥା ମଧ୍ୟ କିଛି ଲୋକ ଆସି କହୁଛନ୍ତି, ତମ ପୁଅଟା ବାହା ହବ, ସିଏ କ'ଣ ହେଉଛନ୍ତି, ଏମିତି ସବୁ ଏଇଠି ହେଉଛି। ଜଣେ ଗୋପୀ କହିଲା, କହ୍ନେଇ ଯାହା ମାଗୁଛି ଆମେ ତାକୁ ଦେଉଛୁ, ପୁଣି ସେ ଚୋରି କରୁଛି। ଗୋପୀମାନଙ୍କୁ ଆକର୍ଷିତ କରି ସେମାନଙ୍କୁ ପରମାନନ୍ଦ ସାଗରରେ ବୁଡ଼ାଇ ଗୋଦହନ କରିବା ପାଇଁ ଭଗବାନଙ୍କର ଏହି ଲୀଳା କହ୍ନେଇକି ଯାହାକି କେଉଁଠି ବିଶେଷତଃ ଆକର୍ଷିତ କରି ରଖିଛି ଭଗବାନଙ୍କର ଲୀଳା। ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ଭଗବାନ ପତିତପାବନଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ନାମ ଘର, କାରଣ ଏଠି ଅଖଣ୍ଡ ନାମ କୀର୍ତ୍ତନ ହୁଏ। ଏତତ୍ ବ୍ୟତୀତ ଆହୁରି ମଧ୍ୟ ଅନେକ ବିଭିନ୍ନ ସ୍ଥାନରେ ସବୁ ବିକ୍ରି ହେବା ପାଇଁ ମଧ୍ୟ ଅନେକ ସବୁ ପ୍ରଭୁଙ୍କର ରୂପକ ରହିଛି। କାରଣ ଚତୁର୍ଦ୍ଧା ମୂର୍ତ୍ତି ସବୁ ଏସବୁ ଦୋକାନରେ, କାରଣ ଏସବୁ ବିକ୍ରି ପାଇଁ ରହିଛନ୍ତି। କାରଣ ଅନେକ ସ୍ଥାନରେ ଛୋଟ ବଡ଼ ସବୁ ମୂର୍ତ୍ତି ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ନେଇଥାନ୍ତି, ତାଙ୍କ ଘରେ ନେଇ ପୂଜା କରିବେ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ରୀତିନୀତି ଲୀଳା ଚାଲିଛି। ବିଶେଷ ଭାବରେ ଅନେକ ପ୍ରକାରର ହେଉଛନ୍ତି, ସମସ୍ତେ ଆସି ପହଞ୍ଚିଗଲେ ଏବଂ ମାଖନର ତ ଅଭାବ ନାହିଁ। ସମସ୍ତେ ଯେତେବେଳେ ଯଶୋଦାଙ୍କୁ ଆସି ଅଭିଯୋଗ କଲେ, ତୁ ଆଜିଠାରୁ ଆମ ଘରର ମାଖନ ଖା। କହ୍ନେଇ କହିଲା, ମା, ମୋତେ ଆମ ଘରର ମାଖନ ଭଲ ଲାଗୁନାହିଁ, ତାପରେ ଆମ ଘରର ମାଖନ ଖାଇଲେ ସରିଯିବ। ଗୋପୀମାନଙ୍କର ମାଖନଟି ମିଠା ଲାଗୁଛି। ଗୋପୀମାନେ ଶୟନ ସ୍ୱପନେ କିମ୍ବା ଜାଗରଣରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ, ତେଣୁ ଭଗବାନ କହୁଛନ୍ତି ଯେ ମୋତେ ଭଲ ଲାଗୁଛି। ଭକ୍ତ ଯେତେବେଳେ ଶୁଦ୍ଧ ହୁଏ, ଭକ୍ତ ଯେତେବେଳେ ଶୁଏ, ସେତେବେଳେ କହ୍ନେଇକି ପାଖରେ ଶୁଆଏ। ନିଦ ନ ଆସିବା ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ ଜପ କର। ଲୋଭୀର ମନ ଦ୍ରବ୍ୟରେ, କାମୀର ମନ ନାରୀରେ, ଦୁଷ୍ଟ ବ୍ୟକ୍ତିର ମନ କଳିରେ ଥାଏ। ଜଣେ ଗୋପୀ କହିଲେ, କହ୍ନେଇ ଆମର ସବୁବେଳେ ମନେ ପଡ଼ୁଛି, କାରଣ କହ୍ନେଇର ନାଁ ଅମୃତରୁ ମଧୁର। କୌଣସି ବସ୍ତୁ ବିଷୟରେ ନ ଭାବି କୃଷ୍ଣଙ୍କୁ ଭାବ। କୃଷ୍ଣ କୃଷ୍ଣ କହି ଶୋଇଲେ ସ୍ୱପ୍ନରେ କୃଷ୍ଣଙ୍କୁ ଦେଖିବ। ସ୍ୱପ୍ନରେ ଯଦି କହ୍ନେଇ ଆସିବ, ତାହେଲେ ଜାଣ ତୁମର ପ୍ରକୃତ ତମେ ବୈଷ୍ଣବ। ଅଧିକାରୀକୁ ପ୍ରଭୁ ସ୍ୱପ୍ନରେ ଦିଶନ୍ତି। ଏଠାରେ ଗୁଡ଼ିଏ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯାହାକି ପୂଜା ଉପକରଣ ଦେଖାଯାଉଛି। ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସନ୍ତି, ସେମାନେ ଏ ପୂଜା ଉପକରଣ ଗୁଡ଼ିକ ସବୁ ନେଇଥାନ୍ତି ଏବଂ ତାଙ୍କ ଘରକୁ ନେଇ ସେ ପୂଜାରେ କାର୍ଯ୍ୟରେ ଲଗାନ୍ତି। ଘଣ୍ଟି ଅଛି, ଢାଳ ଅଛି, ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି। ଏସବୁ ପୂଜା ଉପକରଣ ମୂର୍ତ୍ତି ଠାରୁ ଆରମ୍ଭ କରି ଅନେକ ପ୍ରକାରର ଦ୍ରବ୍ୟ ସବୁ ରହିଛି। ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖାଯାଉଛି, ଅନ୍ୟାନ୍ୟ ଦେବ ମୂର୍ତ୍ତି ମଧ୍ୟ ଦିଶୁଛି। ତେଣୁ ବିଶେଷତଃ ଶ୍ରୀକ୍ଷେତ୍ରକୁ ଆସିଲେ ଅନେକ ଭକ୍ତମାନେ ଏସବୁ ମୂର୍ତ୍ତିମାନ ନେଇଥାନ୍ତି ତାଙ୍କ ଘରେ ପୂଜା କରିବା ପାଇଁ। ତେବେ ଯାଉ ସେଇଗୁଡ଼ିକ ଆମକୁ ଦୃଶ୍ୟ ହେଉଛି। ଆମର ବିଶେଷ ସୂଚନା, ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାଇଜାତ। କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ଦୋଳମଣ୍ଡପ ସାହି, ଗୌଡ଼ବାଡ଼ ସାହିରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଓ ରାମ ଅଭିଷେକ ଇତ୍ୟାଦି ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାଇଜାତ ସିଧା ପ୍ରସାରଣ ପ୍ରତ୍ୟେକ ଦିନ ରାତି 11ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ।
ଯାହା ପବିତ୍ର ରାମନବମୀ ଠାରୁ। ତେବେ ଯାହା ହେଉ, ଗୋପୀମାନଙ୍କର ମନ କୃଷ୍ଣଙ୍କ ଠାରେ ଲାଖି ରହିଥିଲା। ସେମାନେ ଭାବୁଥିଲେ ଅବଶ୍ୟ କୃଷ୍ଣ ଆମ ଘରକୁ ଆସିବ। ଆନନ୍ଦରେ ବିଭୋର ହୋଇ ସେମାନେ ଚୁଲିରେ କାଠ ବଦଳରେ ବୋଲଣା କାଠି ଭର୍ତ୍ତି କରି ଦେଉଥିଲେ। କାରଣ ବିଭିନ୍ନ ପ୍ରକାରର କାଠି ଅଲଗା ଭର୍ତ୍ତି କରିଦେଉଥିଲେ, ନହେଲେ ଯେଉଁଥିରେ ରୁଟି ବେଲା ବେଲାଣା କାଠି ତାକୁ ମଧ୍ୟ ଜାଳ ବୋଲି ଭାବି ଭର୍ତ୍ତି କରିଦେଉଥିଲେ। ଏମାନେ ସବୁ ହେଉଛି ଅନ୍ୟମନସ୍କ। ଜଣେ ଗୋପୀ କହିଲା, ମୋ ପତି କୃଷ୍ଣ ପ୍ରେମରେ ପାଗଳ, ସେ କାମଧନ୍ଦା ଛାଡ଼ି ସବୁବେଳେ କୃଷ୍ଣ କୃଷ୍ଣ ନାମ ଜପୁଛନ୍ତି। ତେଣୁ ଈଶ୍ୱରଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୁଲ ନାହିଁ। ରୋଷେଇ କରିବା ସମୟରେ ହରେ କୃଷ୍ଣ ଜପ କର। ଭୋକ୍ତା ହେଉଛି ପରମାତ୍ମା, ସେଇ ରସରୂପ ପ୍ରଭୁଙ୍କ ପାଇଁ ଭୋଜନ ପ୍ରସ୍ତୁତ କର। ରୋଷେଇ କରିବା ବେଳେ ଫିଲ୍ମ କଥା ଚିନ୍ତା କର ନାହିଁ। କାମ ପରମାଣୁ ଭୋଜନକୁ ଦୂଷିତ କରେ। ଭୋଜନ ସମୟରେ କୃଷ୍ଣ ଜପ କଲେ ଭୋଜନ ସାତ୍ତ୍ୱିକ ହେବ। ଭୋଜନ ପ୍ରସ୍ତୁତ ବେଳେ ସିନେମା ଗୀତ ବୋଲିଲେ ଭୋଜନ ଅପବିତ୍ର ହୋଇଯିବ। ଭୋଜନ ପ୍ରସ୍ତୁତ କଲାବେଳେ କୃଷ୍ଣ ଭକ୍ତି ଗୀତ ଗାନ କର। ମୋହନ ଯାହାକୁ ଭୋଗ କହ୍ନେଇର ବଡ଼ ପ୍ରିୟ, ଯାହାକୁ ମୋହନ ଭୋଗ ମଧ୍ୟ କେହି କେହି କହନ୍ତି। କହ୍ନେଇକି ଭଲ ମୋହନ ଭୋଗ ପ୍ରସ୍ତୁତ କରିଦିଅ, ମନରେ କଳ୍ପନା କର କହ୍ନେଇ ତୁମ ଅଗଣାକୁ ଆସିଲା, ତାପରେ ତୁମ ଘରକୁ ଆସିଲା, ତାପରେ ତୁମ ରୋଷେଇ ଘରକୁ ଗଲା, ତାପରେ ମୋହନ ଭୋଗ ଖାଇଲା। ଏହିପରି ମନକୁ କହ୍ନେଇ କଳ୍ପନାରେ ବୁଡ଼େଇ ଦେଲେ। ଏହିପରି ଥରେ ଜଣେ ଗୋପୀ ମୋହନ ଭୋଗ କଲେ, କିନ୍ତୁ ଚିନି ବଦଳରେ ଲୁଣ ପକାଇଦେଲେ, ଭଗବାନଙ୍କୁ ଭୋଗ ଲଗାଇଦେଲେ। ତାପରେ ତାଙ୍କ ଶ୍ୱଶୁରଙ୍କୁ, ସେ ଶ୍ୱଶୁରଙ୍କ ସହିତ ଆସିଥିବା ତାଙ୍କ ବନ୍ଧୁମାନଙ୍କୁ ଭୋଗ ଦେଲେ। ଗୋପୀ ଭାବିଲା, ଆଜି ମୁଁ ବଦନାମ ହେଲି, କାରଣ ଚିନି ବଦଳରେ ଲୁଣ ପକାଇଦେଲି, ମୋହନ ଭୋଗଟି ଖରାପ ହୋଇଗଲା। ଶ୍ୱଶୁର ଏବେ କ'ଣ କହିବେ? ଶ୍ୱଶୁର ତ ତାଙ୍କର ବନ୍ଧୁ। ସେଦିନ ମୋହନ ଭୋଗର ବଡ଼ ପ୍ରଶଂସା କଲେ। ସେମାନେ କହିଲେ, ଏ ଭୋଜନ ନୁହଁ ତ ଅମୃତ। କାହିଁକି ନା ଏଥିରେ ଭଗବାନଙ୍କର ନାମାମୃତର ପୁଟ ଲାଗିଥିଲା, ସେଥିପାଇଁ ମିଠା ହୋଇଗଲା। ଶ୍ୱଶୁର ପ୍ରଶଂସା କରି କହିଲେ, ଏ ମୋର ବୋହୂ ନୁହଁ ତ ସାକ୍ଷାତ ଅନ୍ନପୂର୍ଣ୍ଣା। ଗୋପୀ ବୁଦ୍ଧିରେ କୃଷ୍ଣ ଥିଲେ, ସେଥିପାଇଁ ଏପରି ହେଲା। ବୁଦ୍ଧିରେ ଜଡ଼ ପଦାର୍ଥକୁ ରଖ ନାହିଁ। ଗୋପୀମାନେ ଘର କାମରୁ ନିବୃତ୍ତ ହେବା ପରେ ମଧ୍ୟ କୃଷ୍ଣଙ୍କର ସ୍ମରଣ କରୁଥିଲେ। ବଡ଼ ବଡ଼ ଯୋଗୀମାନେ ମଧ୍ୟ କୃଷ୍ଣଙ୍କୁ ନିତ୍ୟ ସ୍ମରଣ କରନ୍ତି। ଗୋପୀମାନେ କୃଷ୍ଣଙ୍କୁ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁ ନାହାନ୍ତି। ତେଣୁ କହ୍ନେଇ ମଧ୍ୟ ଗୋପୀମାନଙ୍କୁ ଭୁଲି ପାରୁନାହିଁ। କାରଣ ଯେମିତି ଭଗବାନ ଗୋପୀମାନଙ୍କୁ ଭୁଲି ପାରନ୍ତିନି, ଗୋପୀମାନେ ମଧ୍ୟ ଭଗବାନଙ୍କୁ ଭୁଲି ପାରନ୍ତି ନାହିଁ। ତେଣୁ ଗୋପୀମାନେ ବସ୍ତ୍ରକୁ ଗେରୁଆ କରିନଥିଲେ, ମନକୁ ଗେରୁଆ କରିଦେଇଥିଲେ। ଏହା ଗୋପୀମାନଙ୍କର ପ୍ରେମ ସନ୍ନ୍ୟାସ କଥା। ଗୋପୀମାନେ ଘରର କାମ ଛାଡ଼ି କୃଷ୍ଣ ଲୀଳା ଦର୍ଶନ ହିଁ କରୁଥିଲେ। କୃଷ୍ଣଙ୍କ କଥା ଶୁଣି ସେମାନେ ପାଗଳ ହୋଇ ଯାଉଥିଲେ ଏବଂ ସେମାନେ ଲୀଳା ଦର୍ଶନରେ ତନ୍ମୟ ହୋଇଯାଉଥିଲେ। ତେଣୁ ତନ୍ମୟତା ଆସିବାରୁ ସେମାନେ ସଂସାର କାର୍ଯ୍ୟ କରିପାରୁନଥିଲେ, କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇଯାଉଥିଲେ। ଯିଏ କୃଷ୍ଣ କଥାରେ ଗୋପୀଙ୍କ ପରି ତନ୍ମୟ ହୋଇଯିବ, ସେ ମୁକ୍ତି ପାଇବ। ଭାଗବତ ମୃତ୍ୟୁ ପୂର୍ବରୁ ମୁକ୍ତି ଦିଏ। ଗୋପୀମାନେ ଘର କାମ କରୁଥିଲେ ମଧ୍ୟ କହ୍ନେଇକୁ ଭୁଲି ପାରିନଥିଲେ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କୁ ସ୍ମରଣ ହେଉଛି ପୁଷ୍ଟି ଭଳି। ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁମୟ ମାନିବା ହେଉଛି ଭକ୍ତି। ଗୋପୀମାନେ ଏହି ଭକ୍ତି ମାର୍ଗର ଆଦ୍ୟ ଆଚାର୍ଯ୍ୟ। ସବୁ କାର୍ଯ୍ୟରୁ ନିବୃତ୍ତ ହୋଇ ଭକ୍ତି କରିବା ହେଉଛି ମର୍ଯ୍ୟାଦା ଭକ୍ତି। ଗୋପୀମାନଙ୍କ ପାଖରେ ଥିଲା କେବଳ ନିସ୍ୱାର୍ଥ ପ୍ରେମ। ସେମାନଙ୍କର ପ୍ରେମ ହିଁ ସନ୍ନ୍ୟାସ। ବସ୍ତ୍ର ସନ୍ନ୍ୟାସ ଅପେକ୍ଷା ପ୍ରେମ ସନ୍ନ୍ୟାସ ହେଉଛି ଉତ୍ତମ। ତେଣୁ କୃଷ୍ଣ ପ୍ରେମରେ ହୃଦୟ ତରଳିଗଲେ ସନ୍ନ୍ୟାସ ହୁଏ। ସର୍ବକର୍ମର ନ୍ୟାସ ବା ତ୍ୟାଗ ହେଉଛି ସନ୍ନ୍ୟାସ। ତେଣୁ ଈଶ୍ୱରଙ୍କ ପାଇଁ ଯିଏ ବଞ୍ଚେ ସିଏ ହେଉଛି ସନ୍ନ୍ୟାସୀ। ଗୋପୀମାନେ ଈଶ୍ୱରଙ୍କ ପାଇଁ ବଞ୍ଚି ରହିଥିଲେ, ତେଣୁ ସେମାନଙ୍କୁ ପ୍ରେମ ସନ୍ନ୍ୟାସିନୀ କୁହାଯାଇଥିଲା। ବିଶେଷ ଭାବରେ ଭଗବାନଙ୍କୁ ବଶୀଭୂତ କର। ଲବଣୀ ଚୋରି ଲୀଳାର ଏହା ହିଁ ହେଉଛନ୍ତି ରହସ୍ୟ। ମନ ହେଉଛନ୍ତି ଲବଣୀ ପରି କୋମଳ, ମନ ଚୋରି ଲବଣୀ ଚୋରି, କୃଷ୍ଣ ଚିତ୍ତ ଚୋର, ପୁଣି ତାଙ୍କୁ ଧରି ହୁଏ ନାହିଁ। ଯେଉଁ ଥର ଧରାପଡ଼େ, କାରଣ ଯେଉଁ ଚୋରଟି ଧରା ପଡ଼ିବ ସାଧାରଣ ଚୋର। ଲବଣୀ ଚୋରି ଲୀଳାରେ ସବୁ ଇନ୍ଦ୍ରିୟ ଈଶ୍ୱରଙ୍କୁ ଚିନ୍ତା କଲେ। ଯଶୋଦା ଗୋପୀମାନଙ୍କୁ କହିଲେ, ତମେ ସବୁ ଲବଣୀ ଲୁଚେଇ ଦିଅ। କହ୍ନେଇ ଥରେ ଜଣେ ଗୋପୀ ଘର ବାଟ ଦେଇ ଯାଉଥିଲେ, ସେ ହସି ହସି କହିଲେ, ମୁଁ କାଲି ତମ ଘରକୁ ଯିବି। ଗୋପୀ କହିଲା, ମୁଁ ତ ଲହୁଣୀ ମୋ ମା ଘରକୁ ପଠେଇ ଦେଇଛି। କହ୍ନେଇ ଆସି ଦେଖିଲା ଲହୁଣୀର ନାଁ ଗନ୍ଧ ନାହିଁ। ତେଣୁ ସେ ତା ପିଲାକୁ କହ୍ନେଇ ଦେଇ ଆସିଲେ। ତାପରେ ବିଶେଷ ଭାବରେ ଏଇଠି କୁହାଯାଇଛି, କିଛି ନଥାଇ ଯାହା ଘରେ ଉଠଇ ଦୋଳିର ଉପରେ ଶୋଇଲା ପୁଅକୁ କନ୍ଦାଏ, ଗୋଡ଼ାଇ ଗଲେ ଗାଳି ଦିଏ। କାରଣ ଶୋଇଲା ପୁଅକୁ କନ୍ଦେଇ ଦେବ। କିଛି ନଥାଇକିରି ଯାଇ ଘରେ ପହଞ୍ଚି ବିଭିନ୍ନ ପ୍ରକାର ଦୋଳିରେ ଚଢ଼ି ତାଙ୍କର ଶିକାରୁ ସବୁ ବିଭିନ୍ନ ପ୍ରକାର ଗୋପୀମାନଙ୍କର ଯେଉଁ ଦଧି ଭାଣ୍ଡ ଇତ୍ୟାଦି ତାକୁ ଭାଙ୍ଗିଦିଏ। ତେଣୁ ଏଥିପାଇଁ ଭଗବାନଙ୍କର ଆଗମନରେ ଯଦି ତୁମେ ଶୋଇ ରହିବ, ତାହେଲେ ସେ କନ୍ଦେଇବେ। ଈଶ୍ୱର ନିଜ ଆଗମନ ସମୟରେ ଶୋଇଥିବା ଲୋକକୁ ଉଠେଇ ଦିଅନ୍ତି। ଈଶ୍ୱର କେଉଁ ରୂପରେ ଆସିବେ ଆମେ କହିହେବ ନାହିଁ। ବେଦାନ୍ତ ଅନୁସାରେ ଈଶ୍ୱର ଅରୂପ, ବୈଷ୍ଣବଙ୍କ ମତ ଅନୁସାରେ ଈଶ୍ୱର ଅନନ୍ତ ରୂପ। ଈଶ୍ୱରଙ୍କର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରୂପ ନାହିଁ। ସେ ଅନେକ ରୂପ ଧାରଣ କରିପାରନ୍ତି, ସେ ଯେକୌଣସି ରୂପରେ ଆସିପାରନ୍ତି। ତେଣୁ ଜୀବ ଆସି ଶୋଇଥାଏ, ତେଣୁ ସେ ସବୁ ଜାଣିପାରେ ନାହିଁ। ଯଶୋଦା କହିଲେ, କହ୍ନେଇ ଯଦି ତୁମ ପିଲାଙ୍କୁ କନ୍ଦଉଛି, ତାହା ହେଲେ ତୁମେ ଗୋଟେ କାମ କର, ତୁମ ପିଲାମାନଙ୍କୁ ତାଙ୍କ ମାମୁଁ ଘରକୁ ପଠେଇ ଦିଅ। ତେଣୁ କହ୍ନେଇ କହେ, ଯାହା ଘର ମୋ ପାଇଁ କିଛି ନଥାଏ, ତା ଘର ହେଉଛନ୍ତି ଉଜାଡ଼ି, ମୁଁ ଶ୍ମଶାନରେ ପରିଣତ କରିଦିଏ। ତେଣୁ ବିଶେଷ ଭାବରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନଙ୍କର ଏ ଲବଣୀ ଚୋରି ଲୀଳା ପ୍ରଖ୍ୟାତ ଭାବରେ ଚାଲିଲା। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ଏଇ ଚୌରାଗ୍ରଗଣ୍ୟ ପୁରୁଷ ଭଗବାନ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ମହାନ ବାଣୀ ଗୁଡ଼ିକ ଅଛି, ଏଗୁଡ଼ିକ ବାସ୍ତବରେ ହେଉଛନ୍ତି ଭଗବାନଙ୍କର କଥା। ତା କେବଳ ଆମ ପାଖକୁ ଆସିଛି ଆମର ଉଦ୍ଧାର ପାଇଁ। ତେବେ ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଆମେ ଖଜା ବୋଝ ସବୁ ଦେଖୁଛେ। ଏ ସୁନ୍ଦର ଭାବରେ ସବୁ ଖଞ୍ଜିଆ ହେଇଛି, ଛୋଟ ବଡ଼ ଦୋକାନ ସବୁ ଅଛି। ଯେଉଁ ଦର୍ଶନାର୍ଥୀମାନେ ଆସିବେ, ସେମାନେ ଇଏ ଖଜା ନେବେ। ଖଜା ଯାହାକି ଯଦିଚ ଏହା ଶ୍ରୀମନ୍ଦିରର ଭୋଗ ନହେଲେ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଏ ଖଜା ସବୁ ନେଇଥାନ୍ତି, ତାଙ୍କ ବନ୍ଧୁବାନ୍ଧବଙ୍କୁ ବାଣ୍ଟିଥାନ୍ତି। ଏସବୁ ଆମର ଗୋଟେ ନିଆରା ପରମ୍ପରା। ଆଉ ଯେକୌଣସି ଭକ୍ତ ପୁରୀ ଆସିଥାଉ ନା କାହିଁ, ଦୂର ଦୂରାନ୍ତରୁ ଯେତେ ଦୂରରୁ ଆସୁ, କିଛି ନ ନେଲେ ନାହିଁ, କିନ୍ତୁ ଖଜା ନିହାତି ନେବ। ଆଉ ସେ ଖଜାଟି ନେବା ମାନେ ଜାଣିବେ ଯେ ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନକୁ ଆସିଥିଲେ, ପୁରୀ ଆସିଥିଲେ। ତେଣୁ ଏ ହେଉଛନ୍ତି ତାର ଚିହ୍ନ ନିଶ୍ଚିତ। ତେଣୁ ବିଶେଷ ଭାବରେ ଏ ଖଜା ଭୋଗ କିଛି ଲୋକ ଭୋଗ ନିଅନ୍ତି, ଆଉ କିଛି ଅମୁଣିଆ ମଧ୍ୟ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଚାରିଆଡ଼େ ମଧ୍ୟ ଏଇସବୁ ଦୋକାନ ହେଇଗଲାଣି, ଯାହା ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ମଧ୍ୟ ଦିବ୍ୟ ଦୁର୍ଲଭ ଦର୍ଶନ ହେଉଛି। କାରଣ ଏଇ ଯେଉଁ ଖଜା ରହିଲା, ବିଶେଷ ଭାବରେ ଅନେକ ପ୍ରକାର ପ୍ରଭୁଙ୍କର ହେଉଛନ୍ତି ଭୋଗ ଅଛି। ଯେମିତି ଖଜା ଲୁଣ ଖୁରୁମା ଠାରୁ ଆରମ୍ଭ କରିକିରି ମଗଜ ନଡ଼ୁ, ବିଭିନ୍ନ ପ୍ରକାରର ହେଉଛନ୍ତି ଶୁଖିଲି ଭୋଗ ରହିଛି। ତେଣୁ ଏ ଖଜା ମଧ୍ୟ ଗୋଟେ ସ୍ୱତନ୍ତ୍ର, ଆମେ ଯାହା ଏବେ ଦେଖୁଥିଲେ। ଯାଉ, ଆଜି ତ ଆମର ସମୟ ହେଇଛି, ଆମେ ବାଣୀକୁ ବିରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।